ସାଙ୍ଗମାନେ, ଏବେ ପିଣ୍ଡ ଦିଆଦି ସରିଲା ଆଉ ଆମର ଏଠି ଚାଲିଛି ରୋଷେଇ। ରୋଷେଇ ଆସୁଛନ୍ତି।
ବାଡ଼ା ବାଡ଼ି ଯେ ମୁଁ ଯାଇକି ବେବାରଟା ଲୋକ ନ ଧରି।
ହଁ, କୁହ।
ଭୋଜି ବଢିଆ ନମ୍ବର।
ଏକ ନମ୍ବର ନା ଗୋସେଇ ଏକ ନମ୍ବର। ଆଉ ନନ୍ଦୁ, କ'ଣ ଭଲ ହେଇଛି ନା?
ହେଲା ଯେ ମାଲ ବାଣ୍ଡି ହେଲାନି ହେଇଟା ଟିକେ।
ହେଲେ ତୁ ଖାଇବା ଆଗରୁ କହିବା କଥା ନା ଆଉ। ଡେପୁ ଯାତେ ପିଇ ଦଉଛୁ। ରୟାଲ ଷ୍ଟେକ୍ ବିୟର ନା ହୁସ୍କି ନା? ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସମୟ ଆଜି ପୁରା ଲେଟ୍ରେ, କେତେଟା ହେଲାଣି? 11ଟା ପାଖାପାଖି ହେଲାଣି। ଏଇଠୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ସୁପ୍ରଭା ଅଛନ୍ତି, ସୁପ୍ରଭା ନାଇଁ କ'ଣ ଇଏ କ'ଣ ଡାକୁଛନ୍ତି, ସୁଚିତ୍ରା, ଆମ ଜେଜେବାବା ଡାକୁଛନ୍ତି। ତାଙ୍କୁ ନେଇକି ଅଫିସ୍ ଛାଡ଼ିଲା ପରେ ଆଜି ତ 11 ଦିନ ବାପାଙ୍କର ଆଜି ହେବ ଆଉ ଯାହା ବି କିଛି ଆପଣମାନେ ଦେଖିବେ। ଆଉ ସାଙ୍ଗମାନେ, ଏଇଟା ଶଙ୍କର I ହସ୍ପିଟାଲଟା, ତା ସାମ୍ନାରେ ଦୀପକ ଦହିବରା ଆଳୁଦମ ଯେଉଁ ଦୋକାନଟା ଅଛି, ବଢ଼ିଆ ଲାଗୁଛି, ସେଇଠି ମୁଁ ଖାଇଛି। ଆଉ ଆମ ଗାଁକୁ ହେଲେ ଆସିଥିଲେ ଯେଉଁ କାର୍ତ୍ତିକ ମାସ ସୋମବାର ଇଏ କରିବା ପାଇଁ। ଏଇଠି ଭାଇନା ତାଙ୍କର ଇଏଟା ବଢ଼ିଆ ଟେଷ୍ଟ ଲାଗୁଛି। ତାଙ୍କ ବାପା ହେଲେ ଏଇଠି ପକାଇଛନ୍ତି। ଦେଖ, ଜଷ୍ଟ ଶଙ୍କର ହସ୍ପିଟାଲ ସାମ୍ନାଟାରେ। ସାଙ୍ଗମାନେ କହ ହାଏ ହାଏ କରିଦିଏ। ଆର ମୁଡ୍ ଅଫ୍ ଅଛି ଆଜି। ଏ ଗେଟଅପ୍ଟା ଦେଖ, ଶ୍ୱଶୁର ଆଣିଛନ୍ତି।
ଶ୍ୱଶୁର।
ଘିଅ ଖାଇବା ପାଇଁ ହେଲା। ଆଉ ରାଧା ପାଇଁ ନୂଆ ଡ୍ରେସ୍ ଆଣା ହେଇଛି।
ଚଢ଼ିଆ ନାଟ ଡ୍ରେସଟା।
ସେଠି ଦେଖ, ଆମର ହଣ୍ଡା ହାଣ୍ଡି।
ହଁ, ଏବେ ଦେଖନ୍ତୁ, ଏବେ ହଣ୍ଡା ହାଣ୍ଡି ଭୋଜି ପାଇଁ ସବୁ ରେଡ଼ି ହେଲାଣି। କହିଦିଅ।
ଏଟା ଏକା ହେଲା କି?
ଏତା କି ଆଜ୍ଞା? ଏ, ରାଜା ଡରିଗଲା। ରାଜା ଡରଲେ ହବ।
ସାଙ୍ଗମାନେ, ଆମେ ଟିକେ ହାଟ ଆଡ଼େ ପଳେଇ ଆସୁ କାଠୁ। ଏବେ କମ୍ ସେ କମ୍ ମୋର ଆସିବାର ଏଇଟା 3 ଥର ହେଲା ଆଜି ଦିନଟା ଭିତରେ ହେଲା। ଗୋଟେ ଥର ଭାଇକି ଆଣିବାକୁ ଆଇଥିଲି, ଗୋଟେ ଥର ସୁପ୍ରଭା ଛାଡ଼ିବା ଆଇଲି। ଏବେ ଏଇଠି ଆମର ଏ ବାଳକ କହିଲେ ଟିକେ ଚାଲ ଟିକେ ଯିବା, କ'ଣ ଟିକେ କିଣାକିଣି କରିବା, ସେଥିଲାଗି ସେଇ ହିସାବରେ। କେତେରେ?
ଟମାଟୋ କିଲୋ 40 ଟଙ୍କାରେ।
ହେଇ ସାବାସ।
ବଢ଼ିଗଲା କୁଆଡ଼େ।
ଆଉ ଦେଖିଲେ ଡର ହବ ଭାଇ, ଯାହା କ'ଣ କ'ଣ ଧରିବାର ଅଛି। ପନିପରିବା ରେଟ୍ ସବୁ ଏବେ ଏ ଦିନେ ଶୀତ ଦିନ ହେଲେ ରେଟ୍ ହେଉଛି, ଆଉ ଖରା ଦିନେ ତ ଆହୁରି ରେଟ୍। ଏଠି ବାପାମାନେ ବସୁଛନ୍ତି। ଏ ମର୍ଚ ଚିପ୍ସରେ ଖାଇବା, ଛାଣା ଛାଣି କରିକି ଏ ମର୍ଚଟା ଖାଇବା।
100 ଟଙ୍କା କିଲୋ।
କେଜି 100 ଟଙ୍କା।
100 ଟଙ୍କା।
ବାପରେ!
ଟଙ୍କା 80 ଟଙ୍କା।
100 ଟଙ୍କା, 80 ଟଙ୍କା, 60 ଟଙ୍କା।
ଟମାଟୋ କେତେ? ଟମାଟୋ?
ଟମାଟୋ କେତେ? ଟମାଟୋ କେତେ ଦେଉଛ?
35।
ଟମାଟୋ 35ରେ ଧରେ, 35। କ'ଣ
ବୁଲାବୁଲି ଏଇଟା ସେଠି କମ କରିବା।
କରିବା ଅଛି ନାଇଁ?
ଏଇଟା 40, ଏଇଟା 35।
କୋଲେ ଜିନିଷରେ ମୁଲାମୁଲି ନହେଲେ ହେବନି। ହଁ, 50%। ଦେଖ, ଆଜି ଶନିବାର ବୋଲି ହାଟ ଟିକେ ଲାଗିଛି, ମାନେ ଟିକେ ଗହଳିଆ ଗହଳିଆ ଦେଖାଯାଉଛି ମାର୍କେଟଟା। ସାଙ୍ଗମାନେ, ଏବେ ପିଣ୍ଡ ଦିଆଦି ସରିଲା ଆଉ ଆମର ଏଠି ଚାଲିଛି ରୋଷେଇ। ରୋଷେଇ ଆସୁଛନ୍ତି ରୋଷେଇବାସ କରିବା ପାଇଁ ହେଲି। ଦେଖ, ଏଠି ଡାଲି ବଇଛି, ଭାତ ତରକାରୀ ହେଇଲାଣି ବୋଧେ, ନାଇଁ ତରକାରୀ ହେବ। ସେଠି ସବୁ କଟାକଟି ଚାଲିଛି ରୋଷେଇ ପାଇଁ ହେଲି ହେଲା। ମାମା ହେରିକା ଏଠି ସବୁ ହେଲ୍ପ କରୁଛନ୍ତି। ଏଠି ଚାଲିଛି। ସାଙ୍ଗମାନେ, ଏଇଟା ହେଉଛି ମୋର ଲାଷ୍ଟ ଟାଇମ୍ ମୁଁ ଆସିଥିଲି 6 ଥର, ଗୋଟେ ଦିନରେ 6 ଥର ମୁଁ ଆସିଥିଲି କାଠୁ। ଏଇଟା ଆଉ ସେକେଣ୍ଡ ଟାଇମ୍ 4 ଥର ଆଇଛି ହେଲା। ଦେଖ, ବର୍ତ୍ତମାନ ମୁଁ କାର୍ଟରେ ଅଛି। ଆଉ ଆମର ମ୍ୟାଡ଼ାମକୁ ନେବା ପାଇଁ ମୁଁ ଆସିଛି ହେଲା। ଗ୍ରାହକ ସେବା କେନ୍ଦ୍ର ଉପରେ ଏଇଠି କାମ କରୁଛି ଆମ ମ୍ୟାଡ଼ାମ୍। ଜଗିଛି, ଦେଖିବା ମ୍ୟାଡ଼ାମ୍ କେତେବେଳେ ଆସି। ସାଙ୍ଗମାନେ, କେତେ ବ୍ୟସ୍ତବହୁଳ ଜୀବନ ଭିତରେ ଯଦି ଗାଁରେ ଆମେ ରହୁଛୁ, ତାହେଲେ କ୍ରିକେଟଟାକୁ କେବେ ହେଲେ ମିସ୍ କରି ହେଉନି। ଏଇଟା ଗୋଟେ ସତ କଥା, ନିରାଟ ସତ୍ୟ। ଦେଖ, କ'ଣ ରେ ପକାଇବା କଷ୍ଟମ୍ ଗୋଟେ ନାଇଁ। ଦେଖ, ଆମର ଚାଲିଛି କ୍ରିକେଟ୍ ମ୍ୟାଚ୍, ପିଲାମାନେ ସବୁ ଖେଳୁଛନ୍ତି। ମୁଁ କହିଲି ଗାଡ଼ ଫାଡ଼ ଧରି ପୁରା ରେଡ଼ି ହେଇକି ଅଛି, ଆଉ ଯେତେବେଳେ ବ୍ୟାଟିଂ ଆଇବ ଆମେ ସେତେବେଳେ ଯିବେ। ଆଉ ଆମର କ'ଣ ଭାଇନା, ଏ ଭାଇନା ବୋଲୁଛି, କ'ଣ ଚାଚା, କ'ଣ କୁହ?
ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ସେଇ ୱାଇଟି ଷ୍ଟୁଡ଼ିଓରେ।
ୱାଇଟି ଷ୍ଟୁଡ଼ିଓରେ କ'ଣ ଚାଲିଛି?
ସେ ଗୋଟେ ଭିଡ଼ିଓଟା କିଛି ତ ନାହିଁ ରେ, ଏତେ ନାହିଁ କିଛି।
କପିରାଇଟ୍ ପଳେଇଲା?
ପଳେଇଲା।
ଆଚ୍ଛା, ହଉ ଠିକ୍ ଅଛି, ଦେଖିଦା।
ଚ୍ୟାନେଲର ନାଁଟା କ'ଣ କହିଦିଅ?
ମୋର ଚ୍ୟାନେଲ ନା OD07 Dhoni ବା ଧୋନି ରାଉଳ।
OD07 Dhoni, ନହେଲେ ଧୋନି ରାଉଳ ମାର, ଚ୍ୟାନେଲ ଆୟ। ବଢ଼ିଆ ବଢ଼ିଆ ଭିଡ଼ିଓ ଯାହା ଅଛି ଆପଣ ଦେଖିବେ, ପୁରା ଏନ୍ଜୟ କରିବେ ହେଲା। ଚାଲ।
ଆଜି ଇନ୍ କମ୍ ହେଲା, ଆଜି ଇନ୍ କମ୍ ହେଲା। 0 ପରେ ନୋ ବଲ୍ ଉପରେ ନୋ ବଲ୍।
ଆରେ ମୋର ବୋଲିଂ କରୁନି, ମୋର ବ୍ୟାଟିଂ ଅଛି। ଆଜି ମିଥୁନ ଏଟା ବୋଲିଂ ଦେଇଦେଲେ ତ ହଙ୍କାରି ମୁଁ ପଳେଇଲି ଆରି।
ଅହ।
ବୋଲିଂର ମୋର ପ୍ରାକ୍ଟିସ୍ ନାହିଁ।
ପୁରା ଭିଡ଼ିଓ କରି ରଖିଛି ସବୁ ଜାଗା ଆମ ସବସ୍କ୍ରାଇବର ଦେଖୁଥିବେ ସବୁ।
ପୋଷ୍ଟ କରିଦେବ, ମୁଁ ସେଇଟାକୁ କାଟି କାଟି କରି। ଭୋଜି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆମର ବସିଛନ୍ତି ଆମର କମି ଭାଇନା ଆଉ ସଡ଼ୁ ଭାଇନା। ଭଲ ଦେଖ, ସନ୍ଧ୍ୟା ଟାଇମ୍ରେ ସବୁ ପିଲାମାନେ ଖେଳୁଛନ୍ତି। ଆଉ ଆମର ଭୋଜି ଏବେ ତରକାରୀଟା ବାକି ଅଛି, ସେ ତରକାରୀଟା ହେଲାଣି, ଏ ତରକାରୀଟା ବାକି ଅଛି। ଏ ତରକାରୀଟା ହେଲେ ଡାକାଡାକି ହେଇଯିବ 7ଟା 7:30 ବେଳକୁ। ହଁ, ଆଜି ପଡ଼ିବ ନାଇଁ କି? ଦେଖ ସାଙ୍ଗମାନେ, ଆମର ପୁରା ସାଙ୍ଗସାଥି ସମସ୍ତେ ବସିଛନ୍ତି ଏଇଠି। ହଁ, ଖାଲି ବସିଛନ୍ତି। ଏ ଆମର ହିରୋ ଏଠି ଚାଲିଛି।
ପିଲା ପିଲି ବାଡ଼ା ବାଡ଼ି ଯେ ମୁଁ ଯାଇକି ବେବାରଟା ଲୋକ ନ ଧରି।
ହଁ, କୁହ।
ଭୋଜି ବଢିଆ ନମ୍ବର।
ଏକ ନମ୍ବର ନା ଗୋସେଇ ଏକ ନମ୍ବର। ହଉ, ଆମର ପିଲା ଯାହା ବଇଛନ୍ତି ସମସ୍ତେ ଏଠି।
ବଇନି ଆଉ କଣ ତମେ ବାଉଛ ଆଉ।
ଆଉ ବାଡ଼ିଆ ନା, ଆଉ କ'ଣ କରିବା? ତମ ତ ବଇଛ, ଆମେ ତ ବାଡ଼ିବାକୁ ପଡ଼ିବ ନା ଯାହା ହେଲେ। ହଁ।
ପିଲା ବାଡ଼ିଆ ପିଲା ପିଲି ଆମେ ଯାଇ ଲୋକ ନ ବ୍ୟବହାର ଧରି ପଳେଇ ଆଉଛୁ।
ଆଜି ଦେଖିବାକୁ ମିଳୁଛି ବାଡ଼ିଆ।
ହଉ।
ହଁ, ମୋର ଗୋଟେ ହନି।
ହଁ, କାଇଁ କକା?
ମୋର ଆଜି ଖାଇବାର ନାହିଁ, ଉପାସ ଅଛି, ସେଥିପାଇଁ ଜାଣିକି ଖାଇବି।
ଓହୋ, ଭାଗ୍ୟ ନାହିଁ ନାଇଁ କି?
ଭାଗ୍ୟର ଦୋଷ ନା କଣ?
ହଁ, ଏ ଆଉ ବାଡ଼ା ବାଡ଼ି ଚାଲିଛି ନାଇଁ?
ଏଇଠି ଆମର କାଉଣ୍ଟର ଖୋଲା ଅଛି। ଯିଏ ଖାଇବ ଏଇଠି ଆସନ୍ତୁ।
ହଁ।
ବାଣ୍ଡ ଏଇଠି।
ନା, ବାପା ଖାଏନି। ଏ ପ୍ରେମ ଭାଇ, ଏ ପ୍ରେମ ଭାଇ ଆମର ପୁରା ଫେମସ୍। ଆଉ ଖୁନି ହଁ, କରି।
କରି ମାଗୁଛି।
ଏ ରୋ ରୋ ରୋ, ଏ ଭାଇ, ଏ ଭାଇ, ଏ ଭାଇ, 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 ସବୁର ମୂଳରେ ଆମ ଗୋସେଇ, ଗୋସେଇ ଆଉ କି ନା ତେଜି। ଏ ଗଲା।
ଏତି ପିଲା ମିଶି ଯୋଉ ତମତି ଯୋଉ ଖାଲି ବୁଡ ଇଆଡ଼େ ଆସ ଇଆଡ଼େ ଆସ କହୁନା, ଏତି ପିଲା ଯୋଉ ତମେ ମାରତେ ସେତେବେଳେ ପଳା ତଣି।
ସେଇଟା ପଇସା। ସେଇଟା ଏକା ପଇସା।
ତମତି ମୁଁ ଖାଲି ଭାବୁଛି ରିପୋର୍ଟ ଆଜ୍ଞା ରୋଷେଇଟା କି।
ଅଜା, ଆଉ କ'ଣ ଦେବା? ଆଉ ସତ୍ୟ ବାବୁ, କ'ଣ ଖା ପିଅ ହେଲାଣି ନା ନାଇଁ? ଖାଇବା ହେଇନି? ଆଉ ଖା ପିଅ କରି ଦେଖିବ ନା କିନି ହେଇଛି କ'ଣ ନାହିଁ। ଆଉ ପିଇସା, କ'ଣ ତମ ଦେଖା ଦର୍ଶନ ନାହିଁ?
କ୍ୟାମେରା କର୍ଣ୍ଣର ପିଇସା ଗଲେ
ଆଉ ଗମତ ହେଲେ ଆଜି ଫାର୍ଷ୍ଟ ଟାଇମ୍ ଦେଖା ହେଲା ତମେ ପୁରା 11 ଦିନରେ। କୁଆଡ଼େ ଯାଇଥିଲ ଆଉ?
ପିଇସା ଗଲେ
ଏ ଗୋଟାରେ କ'ଣ ଦି ଜଣରେ? ଗୋଟାରେ ଦି ଜଣ? ଓହୋ, ହଁ, କହ।
କିଛି କାମ ଧନ୍ଦା ଅଛି ନା ନାଇଁ?
କିଛି ନାହିଁ, ଖାଲି ଭିଡ଼ିଓ ବନାଇବା କଥା।
ପିଲାମାନେ ବାଡ଼ା ବାଡ଼ି ଭିଡ଼ିଓ କରୁଛନ୍ତି।
କିଛି କାମ ନାହିଁ।
ମିଥୁନା ମୁଁ କେବେଠୁ ଆଇନଥିଲା, ମିଥୁନା ମୁଁ ପ୍ରିୟ।
ଏ ହଁ, କାଇଁ ମିଥୁନ? ଏ ମିଥୁନ, ମିଥୁନ, ମିଥୁନ ଭାଇ, ପ୍ରଥମ ଥର ଆଜି ପୁରା ହେଲ୍ପ କଲ, ବଡ଼ ଖୁସି ଲାଗିଲା। ଯାଉଛି ସାହାଯ୍ୟ କରିବା କଥା ନାଇଁ କି? ଏ ମିଥୁନ ଭାଇ, ଭିଡ଼ିଓ କରିଦେଲି ହେଲା। ଏ ମିଥୁନାର ଭିଡ଼ିଓ କରିଦେଲି ରେ ହେଲା।
ପ୍ରେମ।
ଆଉ ନାହାନ୍ତି ନାଇଁ କି? ପ୍ରେମ ଭାଇ, କ'ଣ ଟିକେ କୁହ।
ଗୋଟେ ପିଲାଟାର ଭୋଜି ପଳେଇ। ଆଜି ଭାଗ୍ୟ ଭଲ, ସେକେଣ୍ଡ ସଟରଡେ।
ପ୍ରେମ ଭାଇ, କ'ଣ ଟିକେ କୁହ। ମାନେ ଦେଖ, ଆମର ଭାଇମାନେ ଖାଇ ବଇଛନ୍ତି। ଆମର କକା ନା, ତମେ ଗୁଣ୍ଡାରୁ କୌଣସି ଦେଖାଯାଉନ। ନା, ତମେ ଦେଖା ଯାଉନ ଗୁଣ୍ଡା ଭଳିଆ। ହଁ, ଜଷ୍ଟ ଏବେ ଧରି ଆଉଛି, ଟେନସନ୍ ନିଅନି। ନାଇଁ, ମୁଁ ଆଣୁଛି ଭାତ। ଇଏ ଭାତ ହଉ। ଏ ଭାତ ଆଣରେ ସିଆଡ଼ୁ।
ଆଜି ଦିଟା ଆଶ୍ଚର୍ଯ୍ୟ, ଗୋଟେ ମିଥୁନ ଭାଇ ବାଢୁଛି ଆଉ ଗୋଟେ ବାଡି।
ଏ ପାଡ଼ିଆ।
ହୋଲସେଲ ତରକାରୀ ଦେଖୁଛୁ ନା ୟାର, ଦେଖ ହୋଲସେଲ ତରକାରୀ।
ହୋଲସେଲ ତରକାରୀ।
ହୋଲସେଲ ତରକାରୀ, ଏ ଆଇଲା ହୋଲସେଲ ତରକାରୀ।
ସିଆଡ଼େ ଲାଷ୍ଟ ନିଅଲା।
ଦେଖ ଗ୍ରୁପ କାନା କହୁଛି ଆଖି କଣ ଦେଖିଲା।
ହଁ। ଆଉ ନନ୍ଦୁ, କ'ଣ ଭଲ ହେଇଛି ନା?
ହେଲା ଯେ ମାଲ ପାଣ୍ଡି ହେଲାନି ସେଇଟା ଟିକେ।
ହେଲେ ତୁ ଖାଇବା ଆଗରୁ କହିବା କଥା ନା ଆଉ। ଡେପୁ ଯାତେ ପିଇ ଦଉଛ ରୟାଲ ଷ୍ଟେକ୍ ବିୟର ନା ହୁସ୍କି ନା ରମ୍ ନା କ'ଣ? ହଁ, ଡାଲି ଟମାଟୋ ହେଠି ବାଛି ଦେ ରେ। ଆମ ଭାଇ ଅଛନ୍ତି, ବାଛି ଦେବା ଆଉ।
ଦେଶୀ ଛାଡ଼ିକି ଯାହା ଦଉଛ ଦିଅ।
ଦେଶୀ ଛାଡ଼ି ଦେଶୀ ହେଲେ ହେଇଯାଉଛି ବା ନା? ଲକଡାଉନରେ ହେଇଥିଲା, ଏବେ କଣ ଅଛି?
ମୋର
ହଁ, ସେଇଟା ବା ବଡ଼ ଆଶ୍ଚର୍ଯ୍ୟର ବିଷୟ।
ଅଷ୍ଟମ ଆଶ୍ଚର୍ଯ୍ୟ।
ଏ ମିଥୁନ ଭାଇ, ଅଷ୍ଟମ।
ଅଷ୍ଟମ ତରକାରୀ ବାହାରୁଛନ୍ତି।
ହଁ, ଫୁଲି ମାମା ଖିଲି ଏଠି ଡାଲିଟାରେ ଚିନି ଟିକେ ପକେଇଦିଅ, ଖିଲି ହେଇଯିବ। ହେଲା ଚିନି ଆନି, ଚିନି ଗଲେ ଅଛି ଆମ ଘରେ। ଆମ ଘରେ ଚା ହଉଛି ପଲା, ସବୁଦିନ ତ ଚା ହଉଛି। ଚିନି ଥିବ ଘରେ, ମା ମାଗେ ଦେ। ଏବେ ଚିନି ଦେ, ତୁ ଚିନି ଦେ। ଦୋକାନ ବନ୍ଦ, ଦୋକାନ ବନ୍ଦ। ଆଉ କଣ ଏଠି ବାପା ଡାଲିନି, ଡାଲିଟା ଧରୁନ। କଣ କ୍ୟା ରେ? ଆମର ଏଠି ଚାଲିଛି କ'ଣ? ରାଧାରାଣୀ ଖଲି ଦୋକାନ।
ଖଲି ଦୋକାନ। ରାଧାରାଣୀ ଖଲି ଦୋକାନ।
ରାଧାରାଣୀ ଖଲି ଦୋକାନ।
କାଇଁ ଖଲି ବିକେତି? କାଇଁ ଖଲି ବିକେତି?
ଖଲି ଦିଅ, ଖଲି କହ କିଏ ଖଲି ନିଅ ଗାନକେ।
କାଇଁ ଦିଅ ଖଲି ଗୋଟେ ଦିଅ।
ଆଉ ଖଲି ଦଉନା।
ଇଛି।
ଗାଗା ତ। ସାଙ୍ଗମାନେ, ମୁଁ ବସିଛି ଆମର ପୂର୍ବତନ କ୍ରିକେଟର ଗୋଟେ ଅଲେଖ ବାବୁ, ଆଉ ଆମର ବର୍ତ୍ତମାନର ଗୋଟେ ଶିକ୍ଷକ, ପୁରା ଯୁବ ଶିକ୍ଷକ, ଆମର ଗୋଟେ ଗାଁର ବରିଷ୍ଠ ଗୋଟେ ନାଗରିକ।
ଭୋଜି ଖିଆ ସରିଲା ପରେ ଆସୁଛି।
ଭୋଜି ଖିଆ ସରିଲା ପରେ ଆସୁଛି। ହଁ, ଏରେ ଚିତ୍ର ହେଲେ ବହୁତ ମୁଡରେ ପଡ଼ିଯାଇଛି। କ କ କ କ ଭାଇ, କ କ କ କ।
ଯୁବ ଶିକ୍ଷକ ଖିଆପିଆ ସରିଲା ପରେ ଆସୁଛନ୍ତି।
ଆସୁଛନ୍ତି।
ସମସ୍ତେ ଯେତେବେଳେ ଖାଦ୍ୟ ସରିଯିବ, ସେତେବେଳେ ଆସିକି ଖାଇଯିବ।
ହଁ, ଚିତ୍ର ଭାଇ, ମିଥୁନ କାଇଁ? ଏ ମିଥୁନ ଆମର ସହଯୋଗ। ହଁ।
ନାଇଁ, ତାଙ୍କ ଦି ଦୌଡ଼ିଲା ନେଲା ବେଳକୁ ଏବେ ସିଆଡ଼େ ମଣିଆ ସାଇଡ୍ ଯିଏ ତ ଛାନିଆ ଟାଟକା ହେଇଯିବ।
ହଁ। ନାଇଁ, ମିଥୁନ ଟେନସନ୍ ନିଅ ନା, ଟୁଟୁ ଚାଚାର ଅଛି ଶଙ୍ଖ ପାର୍ଟିଟା କହିବା।